ଓମ୍ ନମୋ ଭଗବତେ ବାସୁଦେବାୟ। ତୃତୀୟ ଅଧ୍ୟାୟ। ତୃତୀୟ ଶୁକ ମୁଖ ଶୁଣି ବିଷ୍ଣୁ ଭକତି ସାରମଣି, ସେ ଲୀଳା ଶ୍ରବଣେ ଆଦର ବଳିଲା ପରୀକ୍ଷ ରାଜାର। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ଶୁଦ୍ଧ ଚିତେ ପ୍ରସନ୍ନେ ନୃପତି ଅଗ୍ରତେ, ଶୁଣ ପରୀକ୍ଷ ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁ ପ୍ରାଣୀ ମରଣ କାଳେ ଯାହା ଜାଣି। ଏବେ କହିବି ଜ୍ଞାନ ସାର ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖେ ଯାର ଭାବ, ସେ ନର ଇନ୍ଦ୍ରକୁ ବୁଝିବ। ପୁତ୍ର କାମରେ ଯାର ମତି, ସେ ଜନ ପୂଜେ ପ୍ରଜାପତି। ଶ୍ରୀକାମୀ ପ୍ରାଣୀ ଦେବୀ ଭଜେ, ତେଜସ୍ୱୀ ପୂଜେ ଗ୍ରହ ରାଜେ। ବସୁଙ୍କୁ ପୂଜେ ବସୁ କାମୀ, ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟ କାମୀ। ଅନାଦି କାମେ ଯାର ଚିନ୍ତା, ସେବେ ଅଦିତି ଦେବ ମାତା। ଦେବଙ୍କୁ ପୂଜେ ସ୍ୱର୍ଗ କାମୀ, ବିଶ୍ୱଦେବଙ୍କୁ ରାଜ୍ୟ କାମୀ। ସାଧ୍ୟଙ୍କୁ ପୂଜି ପ୍ରଜା ହିତେ, ଆୟୁଷ କାମେ ଅଶ୍ୱସୁତେ। ଯେବା ସର୍ବଦା ପୁଷ୍ଟି କାମୀ, ସର୍ବଲକ୍ଷଣେ ପୂଜେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ, ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ, ସେ ନର ପୂଜନ୍ତି ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ, ଭାବେ ଉର୍ବଶୀ ପୂଜା କରି। ସକଳ ଆଧିପତ୍ୟ ଚିନ୍ତା ଯେ କରେ, ସେ ପୂଜେ ବିଧାତା। ଯଶ ଇଚ୍ଛଇ ଯେଉଁ ନର, ଯଜ୍ଞ ପୂଜିବ ଯଜ୍ଞେଶ୍ୱର। ଧନ ଭଣ୍ଡାର ଯେବା ଚିନ୍ତି, ବରୁଣ ଚରଣେ ପୂଜନ୍ତି। ଈଶ୍ୱର ପୂଜେ ବିଦ୍ୟା ଅର୍ଥୀ, ଦମ୍ପତି କାମେ ଉମା ସତୀ। ଧର୍ମାର୍ଥୀ ବିଷ୍ଣୁର ଚରଣେ, ସନ୍ତାନ ଅର୍ଥେ ପିତୃଗଣେ। ଯକ୍ଷକୁ ପୂଜେ ରକ୍ଷା କାମେ, ବଳାର୍ଥୀ ପୂଜେ ପ୍ରଭଞ୍ଜନେ। ସକଳ ରାଜ୍ୟ ରାଜା ପଣେ, ସେ ଆଶା ପୂଜେ ମନୁଗଣେ। ଶତ୍ରୁ ମାରଣ ଇଚ୍ଛା ଯେବେ, ନିରତି ଅଭିଚାର ଯୋଗେ। ସୋମକୁ ପୂଜେ କାମ କାମୀ, ଅକାମୀ ଆତ୍ମା ରାମେ ରମି। ଅକାମେ ଅବା ସର୍ବକାମେ, ଯେ ଅବା ଭଜେ ମୋକ୍ଷ କାମେ। ପରମ ପୁରୁଷ ଚରଣେ ଯେବା ଭଜନ୍ତି ଦାସ ପଣେ। ଏ ଭବେ ତାହାଙ୍କ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି ବିଷ୍ଣୁ ଚରଣେ ନିତ୍ୟ ଚିତି। ହରିଭକତ ଜନ ସଙ୍ଗେ ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ସୁବିବେକେ, ଗୁଣେ ଅସଙ୍ଗ ବେନି ଲୋକେ। କୈବଲ୍ୟ ସମତଏ ପଥ, ହେ ଭକ୍ତି ଯୋଗୀଙ୍କର ମତ। କେବା ନର ସେ ଏହି ଭାବେ ଆତ୍ମାର କୈବଲ୍ୟ ଲଭେ। ଶୌନକ ଉବାଚ। ଏମନ୍ତ ଶୁକ ମୁଖ ଶୁଣି ସେ କୁର ବୀର ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା ଆନ ପ୍ରସନ୍ନ କିବା କଲା। ସେ କଥା ତୁମ୍ଭ ମୁଖ ଶୁଣି ତରିବୁ ଭଙ୍ଗ ଭବ ତରଙ୍ଗିଣୀ। ତୁମ୍ଭର ଅଛି ଯେବେ ସ୍ନେହ ସଦୟ ଚିତେ ସୁତ କହ। ଯେ ହରି କଥା ସଭା ମଧ୍ୟ ଭକତେ କହନ୍ତି ଆନନ୍ଦେ। ସେ ପାଣ୍ଡୁ ବଂଶେ ମହାରଥ ସ୍ୱଭାବେ କୃଷ୍ଣର ଭକତ। ବାଳକ କ୍ରୀଡ଼ା ରସ ଖେଳେ ଯେ ଭଜେ କୃଷ୍ଣ ପାଦ ମୂଳେ। ବ୍ୟାସ କୁମର ସତ୍ୱ ଗୁଣ ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣ ଗାତା ସତସଙ୍ଗମେ ଯେ ଭକତା। ଜୀବନ ବହି ଏ ଜଗତେ ହରି କଥାରେ ନିତ୍ୟେ ନିତ୍ୟେ। ନ କରେ ଜୀବନ ସଫଳ, ବ୍ୟର୍ଥ ତାର ଆୟୁର୍ବଳ। ଏ ରବି ଉଦୟ ଅସ୍ତ କାଳେ ଜନ୍ତୁ ଜୀବନ ଘେନି ଚଳେ। ଯେ ହରି ଭାବେ ତାନ୍ତି ଗଡ଼ି ଜଡ଼ି ତାଙ୍କ ଜୀବନ ଦୂରେ ଏଡ଼ି। ଏ ତରୁଣ ଏ ତରୁ ଗଣେ ସଂସାରେ।
ଜୀବନ୍ତି ଅଜ୍ଞାନ ପ୍ରକାରେ। ଲୋହକାରଙ୍କ ଗୃହେ ଭାତି କିବା ନିଶ୍ୱାସ ନ ଛାଡ଼ନ୍ତି। ଗ୍ରାମ କାନନେ ପଶୁଗଣ କି ନ ଭକ୍ଷନ୍ତି ଜଳୁ ତୃଣ। ମୃତ ପୁରୁଷ ଉତ୍ସର୍ଗନ୍ତି ଅକ୍ଷା ସୁଖେ ସେ ଜୀବନ୍ତି। ଶ୍ୱାନ ଶୁକର ଉଷ୍ଟ୍ର ଘର ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ ନ ଶୁଣେ ଯାହାର ଶ୍ରବଣ, ତାହାର ଶ୍ରୁତି ଯୁଗ କାନ୍ତି ବିବରେ ଦଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଜିହ୍ୱା ବହି ଯେ ହରି ନାମ ନ ଭଜଇ, ଦର୍ଦୁର ବାଣୀ ବୋଲି ତାରେ ଯେ ହରି ନାମ ନ ଉଚ୍ଚାରେ। ହରେ କୃଷ୍ଣ। ଯାର ଉତ୍ତମ ଅଙ୍ଗ ମାଝେ ସୁବର୍ଣ୍ଣ ମୁକୁଟ ବିରାଜେ, ପାଟ ବସନେ ବାନ୍ଧି ଚୂଳ ଶ୍ରବଣେ ମକର କୁଣ୍ଡଳ। ସେ ଯେବେ ହରିଙ୍କୁ ନ ନମେ ସେ ମୁଣ୍ଡ ବୋଝ ବହି ଶ୍ରମେ, ଯେବା ସୁନ୍ଦର ବେନି ଭୁଜେ କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁଙ୍କ କାର୍ଯ୍ୟ ଯେବେ ନୋହେ ଶ୍ମଶାନ ଅସ୍ଥି ପ୍ରାୟ ହୋଏ, ଲୋଚନ ବେନି ଥାଉ ମୁଖେ ଯେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ ସେ ଅନ୍ଧ ସଂସାର ସାଗରେ, ଚରଣ ଯୁଗ ବହି ନରେ ଯେବେ ନ ଯାନ୍ତି ବିଷ୍ଣୁ ଘରେ। ତାହାକୁ ବୋଲି ବୃକ୍ଷ ଦୁଇ ସେ ଯେନେ ପାଦେ ନ ଚଳଇ, କୃଷ୍ଣ ଭକତ ପଦ ରେଣୁ ସର୍ବଦା ନ ଲାଗେ ଯାତନୁ। ପବିତ୍ର ନୋହେ ତା ଶରୀର ଜିଅନ୍ତା ସବ ଆକାର, ତୁଳସୀ ଦଳ କୃଷ୍ଣ ଦେହେ ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସା ଦ୍ୱାର ନ ଲଭେ ସବ ତା ଶରୀର। ଗୋବିନ୍ଦ ନାମ ଯାର ହୃଦେ ନ ପଶେ ପୁଲକ ଆନନ୍ଦେ, କିୟ ବା ପଶିଲେ ହୃଦରେ ନୟନୁ ଅଶ୍ରୁ ତା ନ ଝରେ। ତାର ହୃଦୟ ଶ୍ମଶାର ବହଇଲୋ ମୟ ଭାର, ହେ ସୁତ ସେହି କୃଷ୍ଣ ଗୁଣ ଶୁଣାଅ ଆମ୍ବର ଶ୍ରବଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ ପୁଛିଲା ଶୁକଙ୍କ ବ୍ରତ, ହରସେ ବ୍ୟାସଙ୍କ କୁମର, ହରସେ ବ୍ୟାସଙ୍କ କୁମର। ଆତ୍ମଜ୍ଞାନୀଙ୍କ ମଧ୍ୟେ ସାର। ଆନନ୍ଦେ ମୁନିଗଣ ମେଳେ ଯାହା କହିଲେ ଗଙ୍ଗା କୂଳେ, ସେ ଆମ୍ଭ ମନ ଅନୁକୂଳ କହି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ବୋଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱିତୀୟ ସ୍କନ୍ଧେ ମହାପୁରୁଷ ବର୍ଣ୍ଣନଂ ନାମ ତୃତୀୟ ଅଧ୍ୟାୟ।